ନୂଆଦିଲ୍ଲୀରେ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ୍ ବୈଠକ ଅଧ୍ୟକ୍ଷତା କଲେ ପିଏମ୍ ମୋଦି। ସେପଟେ ନୀତି ଆୟୋଗ ବୈଠକ ଅଧାରୁ ଉଠି ଆସିଲେ ମମତା ବାନାର୍ଜୀ। କହିବାକୁ ସୁଯୋଗ ମିଳିନଥିବାର ଆଣିଲେ ଅଭିଯୋଗ। ଖଣ୍ଡନ କଲା ବିଜେପି। ସେପଟେ ବୈଠକକୁ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୟକଟ୍। ନୀତି ଆୟୋଗ ବୈଠକରେ କେନ୍ଦ୍ରୀୟ ସହଯୋଗର ଦାବି କଲେ ମୁଖ୍ୟମନ୍ତ୍ରୀ। ବୃହତ୍ ବନ୍ଦର ଭିତ୍ତିକ ଶିଳ୍ପ ଜୋନ୍ ପ୍ରତିଷ୍ଠା ପାଇଁ ଦାବି କଲେ ମୋହନ ମାଝୀ। ବିପର୍ଯ୍ୟୟ ପ୍ରତିରୋଧୀ ବିଦ୍ୟୁତ୍, ଟେଲିକମ୍ ଭିତ୍ତିଭୂମି ପାଇଁ ଲୋଡ଼ିଲେ ସହଯୋଗ। ଏଲ୍ଓସିରେ ଏନ୍କାଉଣ୍ଟର, ଯବାନ ସହିତ ଚାରି ଆହତଙ୍କ ମଧ୍ୟରେ ଜଣେ ମେଜର ଥିବାର ସୂଚନା। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ପାକିସ୍ତାନୀଙ୍କର ମୃତ୍ୟୁ। ଆକ୍ରମଣ ପଛରେ ପାକିସ୍ତାନୀ ବର୍ଡର ଆକ୍ସନ ଟିମ୍ର ହାତ। ସୀମାରେ ଅନୁପ୍ରବେଶ ଉଦ୍ୟମ ବେଳେ ଏନ୍କାଉଣ୍ଟର। ବାହାରିବ କି ଆଳୁ ସମସ୍ୟାର ସମାଧାନର ବାଟ? ଦିଲ୍ଲୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଲେ ମୋହନ ମାଝୀ। ଆଳୁ ସମସ୍ୟା ପ୍ରସଙ୍ଗରେ ଆଲୋଚନା। ପଶ୍ଚିମବଙ୍ଗରୁ ଆଳୁ ଆସିବା ସ୍ୱାଭାବିକ ହୋଇଥିବା କହିଲେ ମୁଖ୍ୟମନ୍ତ୍ରୀ। ପ୍ୟାରିସ୍ ଅଲିମ୍ପିକ୍ସ ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟ ଫାଇନାଲରେ ମନୁ ଭାକର ଭାରତକୁ ଦେଲେ ପଦକର ଆଶା। ରୋଇଂରେ ହିଟ୍ସରେ ଚତୁର୍ଥ ସ୍ଥାନରେ ରହିବା ପରେ ରିପଚେଜ୍ ରାଉଣ୍ଡକୁ ଉନ୍ନୀତ ହେଲେ ବଲରାଜ ପାନୱାର। ଆଜିଠାରୁ ଭାରତ ଶ୍ରୀଲଙ୍କା ଟି-20 ଦ୍ୱିପାକ୍ଷିକ ସିରିଜ୍। ଟିମ୍ ଇଣ୍ଡିଆର ନୂଆ ଟି-20 କପ୍ତାନ ସୂର୍ଯ୍ୟକୁମାର ଯାଦବ ଏବଂ ନୂଆ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ପ୍ରଦର୍ଶନ ଉପରେ ନଜର। ଗସ୍ତରେ ତିନିଟି ଲେଖାଏଁ ଟି-20 ଏବଂ ଦିନିକିଆ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ।